ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଝିଅ ଦୀପାଳି ଦାସଙ୍କର ବଡ଼ ବୟାନ। ବାପାଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ଝିଅ ଦୀପାଳି ଦାସ। ସେ କହିଛନ୍ତି ଯେ ସପ୍ତାହେ ଦୁଇ ସପ୍ତାହ ମଧ୍ୟରେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ। ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀଙ୍କର କହିବା ଅନୁସାରେ ସରକାରଙ୍କୁ ଲେଖିବୁ ବୋଲି କହିଛନ୍ତି ଦୀପାଳି ଦାସ। ନବ ଦାସଙ୍କର ହତ୍ୟାକାଣ୍ଡ ପରେ ତତ୍କାଳୀନ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମରେ ଦୁଇଥର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନ ଆସିବା ବେଶ୍ ଦୁର୍ଭାଗ୍ୟଜନକ ବୋଲି ଦୀପାଳି ଦାସ କହିଛନ୍ତି। ଏ ବଡ଼ ଖବର, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଝିଅ ଦୀପାଳି ଦାସଙ୍କର ବଡ଼ ବୟାନ। ବାପାଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଦାବିକୁ ଦୋହରାଇଛନ୍ତି ଝିଅ ଦୀପାଳି ଦାସ। କାରଣ ପୂର୍ବରୁ ମଧ୍ୟ ଏ ବାବଦରେ ଦୀପାଳି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ସିବିଆଇକୁ ଲିଖିତ କିଭଳି ଭାବରେ ଏଇ ମାମଲା ହସ୍ତାନ୍ତର କରାଯିବ ଏଥିପାଇଁ ସରକାରଙ୍କୁ ଲିଖିତ ଭାବରେ ସେ ଜଣାଇବେ ଏବଂ ଲିଖିତ ଭାବରେ ଜଣାଇବା ପରେ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ୟାକୁ ନେଇକି ପୂର୍ବରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା ଆଉ ବର୍ତ୍ତମାନ ମଧ୍ୟ ଏହି ପ୍ରତିକ୍ରିୟାକୁ ଦୋହରାଇଛନ୍ତି ଦୀପାଳି ଦାସ।
ଦେଖନ୍ତୁ, ମୁଁ ଆଗରୁ ବି ଗଣମାଧ୍ୟମ ଜରିଆରେ କହିଛି, ଆଜି ମୋ ବାପାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ବହୁତ ମାନେ ମୋ ବାପାଙ୍କ ତଦନ୍ତ ଏବଂ ଏ କେସ୍ କେବଳ ବାକିମାନଙ୍କ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ବହୁତ ଇମୋସନାଲ ଫ୍ୟାକ୍ଟର। ଗୋଟେ ଝିଅ ହିସାବରେ, ଗୋଟେ ପୁଅ ହିସାବରେ ଏବଂ ଗୋଟେ ପରିବାର ହିସାବରେ ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି, ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ।
ବାବଦରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଦୀପାଳି ଏ ବାବଦରେ ପ୍ରତିକ୍ରିୟା ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ଲିଖିତ ଭାବରେ ଦୀପାଳି ଜଣାନ୍ତୁ। ଏବେ ପୁଣି ଥରେ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ଦୀପାଳି ଦାସ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ସିବିଆଇ ତଦନ୍ତ ଦାବି ଯଥାଶୀଘ୍ର କରାଯାଉ, ଏ ଦାବିକୁ ଦୋହରାଇଛନ୍ତି। କ'ଣ ଅଧିକ ସୂଚନା?
ଦେଖନ୍ତୁ ମନିକା, ନବ ଦାସଙ୍କ ହତ୍ୟାକାଣ୍ଡକୁ ଆଜି 2 ବର୍ଷ ପୂରିଛି। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ଶ୍ରାଦ୍ଧବାର୍ଷିକୀ ପାଇଁ ତାଙ୍କୁ ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। ଏହି ଅବସରରେ ଦୀପାଳି ଆଜି ପୁଣି ଥରେ ଦୋହରାଇଛନ୍ତି ସେଇ ପୁନର୍ବାର ସେଇ ଦାବିକୁ, ଯେଉଁ ପ୍ରସଙ୍ଗକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ। ଗତ 2 ବର୍ଷ ଧରି କ୍ରମାଗତ ଭାବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ନବ ଦାସଙ୍କ ହତ୍ୟାକାଣ୍ଡ। ଦୀପାଳି ସ୍ପଷ୍ଟ କରିଛନ୍ତି ଯେ ସିବିଆଇ ଇନକ୍ୱାରି ଦାବିକୁ ରାଜନୈତିକରଣ କରା ନଯାଉ, କାରଣ ଏହା ତାଙ୍କ ପରିବାରର ପ୍ରସଙ୍ଗ, ପରିବାରର ଇସ୍ୟୁ, ଏହା ତାଙ୍କ ପରିବାର ପ୍ରତି ଗୋଟେ ଇମୋସନାଲ ଇସ୍ୟୁ। ତେଣୁ ଆକୁ ନେଇ ରାଜନୀତି କରା ନଯାଉ ବୋଲି ସେ ଅପିଲ କରିବା ସହିତ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାର ପକ୍ଷରୁ ଏନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର, ଅର୍ଥାତ୍ ଆଗାମୀ ସପ୍ତାହେ 2 ସପ୍ତାହ ମଧ୍ୟରେ ସେମାନେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଲେଖିବେ ଯେ ସିବିଆଇ ତଦନ୍ତ ପାଇଁ। ସେ ସିବିଆଇ ତଦନ୍ତ ପ୍ରସଙ୍ଗ ଗତ 2 ବର୍ଷ ଧରି ଏକ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା ବୋଲି ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି। ତାକୁ ବନ୍ଦ କରିବା ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। ଏଠି ଗୋଟିଏ କଥା କୁହାଯାଇପାରେ ଯେ ନବ ଦାସ ହତ୍ୟାକାଣ୍ଡ ଘଟିବା ପରେ ରାଜ୍ୟ ସରକାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ। କ୍ରାଇମବ୍ରାଞ୍ଚର ତଦନ୍ତ ସରିବା ପରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଏବଂ ଚାର୍ଜସିଟ୍ ଦାଖଲ କରିବା ପରେ ବର୍ତ୍ତମାନ ଶୁଣାଣି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 149 ଜଣ ସାକ୍ଷୀଙ୍କ ମଧ୍ୟରୁ 29 ଜଣଙ୍କର ସାକ୍ଷୀ ସରିଲାଣି, ଆଉ 120 ଜଣଙ୍କର ସାକ୍ଷୀ ହେବ। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ମାମଲା କୋର୍ଟରେ ବିଚାରାଧୀନ ଅଛି, ଶୁଣାଣି ପ୍ରକ୍ରିୟା ଚାଲୁ ରହିଛି, ଯେ ଇଏ ପ୍ରସଙ୍ଗକୁ କିଭଳି ଭାବରେ ସିବିଆଇ ନେବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ସିବିଆଇ କେଉଁ ଢଙ୍ଗରେ ଏ ତଦନ୍ତ ଭାର ଗ୍ରହଣ କରିବ। କାରଣ ଏଥିପାଇଁ ଅନେକ ରାସ୍ତା ରହିଛି, ସେ ରାସ୍ତା ଦିଗକୁ ନଗଲେ ସିବିଆଇ ଏ ଦାବିକୁ ଗ୍ରହଣ କରିବ, ଏହା ବର୍ତ୍ତମାନ ଭାବିବା ନିଶ୍ଚିତ ଭାବରେ ଭୁଲ ହେଇପାରେ। କାରଣ ଆମେ ଏଠାରେ କହିପାରିବା ଯେ ସିବିଆଇ ତଦନ୍ତ ଦାବି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁମାନେ ବିଜେପି ପକ୍ଷରୁ ରହିଛନ୍ତି ପ୍ରତିନିଧିମାନେ ଅନେକ ସମୟରେ ଦାବି କରିଛନ୍ତି ଯେ ନବ ଦାସଙ୍କ ପରିବାର ପକ୍ଷରୁ କାହିଁକି ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଆସାମୀକୁ ଧରିବା ପାଇଁ, ଯେଉଁମାନେ ପରଦା ପଛର ନାୟକ ରହିଥିଲେ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉ ନାହିଁ ବା ସିବିଆଇ ତଦନ୍ତ ଦାବି କରାଯାଉ ନାହିଁ। ଏଭଳି ଏକ ରାଜନୈତିକ ଚାପ ଯେତେବେଳେ ବିଭିନ୍ନ
ପ୍ରଶାନ୍ତ, ୟାରି ଭିତରେ ତଥ୍ୟ ପ୍ରମାଣ ନେଇ ସିବିଆଇକୁ ଆଉ ଟିକେ ନିଶ୍ଚିତ ଭାବରେ କଷ୍ଟ କରିବାକୁ ପଡ଼ିବ, କାରଣ ଯେତେବେଳେ ମାମଲା ପୋଲିସର, ରାଜ୍ୟ ପୋଲିସର ହସ୍ତକ୍ଷେପରେ ରହିଛି, ୟାର ଭିତରେ 2 ବର୍ଷ ବିତି ଯାଇଛି। ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଏକାଧିକ ବନ୍ଧୁକରୁ ନବ ଦାସଙ୍କୁ ଗୁଳି ମରାଯାଇଛି, ଏ ତଥ୍ୟ ବି ସାମ୍ନାକୁ ଆସିଛି। କିନ୍ତୁ ୟା ଭିତରେ ମାମଲା ଯଦି ସିବିଆଇକୁ ହସ୍ତାନ୍ତର କରାଯାଏ, କିଭଳି ଭାବରେ ସିବିଆଇ ଏ ମାମଲାକୁ ପୁଣି ଥରେ ଆରମ୍ଭ କରିବ ତଦନ୍ତ, ଇଏ ନିଶ୍ଚିତ ଭାବରେ ସିବିଆଇ ପାଇଁ ଗୋଟେ କଷ୍ଟକର ହୋଇପାରେ କି?
ନିଶ୍ଚିତ ଭାବରେ ମନିକା, କାରଣ ଯେତେବେଳେ କୌଣସି ଦୁର୍ଘଟଣା, ଘଟଣା, ହତ୍ୟାକାଣ୍ଡ ଯାହା ବି ଘଟେ, ତାର ଯେଉଁ ପାରାଫୋର୍ନିଆ ରହିଛି, ଯେଉଁ ସ୍ଥିତି ରହିଛି, ସେ ସ୍ଥିତିଟାକୁ କିଛି ସମୟ ମଧ୍ୟରେ ତାକୁ ଆକଳନ କରିବାର ଆବଶ୍ୟକତା ରହିଛି। ଯଦି ସିବିଆଇ ଏ ତଦନ୍ତ ଭାର ଗ୍ରହଣ କରେ, ତାହେଲେ ଜିରୋରୁ ଇନକ୍ୱାରି କରିବା ନିଶ୍ଚିତ ଭାବରେ ଅସମ୍ଭବ ହେବ, କାରଣ ଅନେକ ପ୍ରାମାଣିକ ତଥ୍ୟ ବର୍ତ୍ତମାନ ଆଉ ପାଇବା ମୁସ୍କିଲ ହେବ ଯଦି ସିବିଆଇ ଅନ୍ୟ କୌଣସି ଦିଗକୁ ଯାଏ। ଖାଲି ଗୋଟିଏ ଦିଗ ଯାହା ସବୁଆଡ଼ୁ ଦାବି ମଧ୍ୟ ହେଇଛି, ଯେତେବେଳେ ଗୋପାଳ ଦାସ ଅଭିଯୁକ୍ତ ଭାବେ ଜେଲରେ ରହିଛି, ଗୋପାଳ ଦାସ ବନ୍ଧୁକରୁ ଗୁଳି ଫୁଟେଇଥିବା କଥା ପୋଲିସ କହିଛି, କ୍ରାଇମବ୍ରାଞ୍ଚ କହିଛି, ସେତେବେଳେ ସେମାନଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା ଗୋପାଳ ଦାସ ଏହା ସ୍ପଷ୍ଟ କରିଥିଲା ବା ସ୍ୱୀକାର କରିଥିଲା। କିନ୍ତୁ ତାଙ୍କ ନିକଟରେ ସ୍ୱୀକାର କରିବା ଆଉ କୋର୍ଟରେ ସ୍ୱୀକାର କରିବା ଭିନ୍ନ କଥା। ଯେତେବେଳେ ବିଚାର ପ୍ରକ୍ରିୟା ଚାଲିଛି, ବିଚାର କ'ଣ ଆସିବ ତାହା ମଧ୍ୟ ଭିନ୍ନ କଥା। କିନ୍ତୁ ଯଦି ସିବିଆଇ ତଦନ୍ତ କରେ, ଗୋଟିଏ ଦିଗକୁ ସେମାନେ ଛୁଇଁ ପାରିବେ, ଯାହା ଆମେ ଭାବୁଛୁ ବା ସମସ୍ତେ ଆକଳନ କରୁଛନ୍ତି। ଯେଉଁ ଦାବି ହେଉଛି ଯେ ହତ୍ୟାକାଣ୍ଡ ପଛରେ କେବଳ ଗୋପାଳ ନା ଗୋପାଳ ପଛରେ ଆଉ କିଏ ରହିଥିଲା ବା ଗୋପାଳ ନିୟୋଜିତ ହେଇଥିଲା। ଏଠି ଗୋପାଳ ଅଭିଯୁକ୍ତ ଅଛି, ଗୋପାଳ ସେଥିରେ ଦୋଷୀ କି ନିର୍ଦ୍ଦୋଷୀ ତାହା ତ କୋର୍ଟ ବିଚାର କରିବେ। କିନ୍ତୁ ଘଟଣା ପଛରେ କେଉଁମାନେ ରହିଛନ୍ତି, କାହିଁକି ଗୋପାଳ ନବ ଦାସକୁ ହତ୍ୟା କଲା, ତାର କାରଣ କ'ଣ, ସେ କାରଣ ପଛରେ କ'ଣ ରହିଛି ନିର୍ଦ୍ଦିଷ୍ଟ ଦିଗ, ତା ଉପରେ ହିଁ ସିବିଆଇ ଖୋଳତାଡ଼ କରିପାରିବ ଯଦି ଚାହିଁବ ବା ଯଦି ଆବଶ୍ୟକ ପଡ଼େ। ଦ୍ୱିତୀୟ କଥା, ଏଥିରେ ଯେଉଁ ରହିଛି ସନ୍ଦେହ କଥା, ଯେଉଁ ଦିଗ ପ୍ରତି ରହୁଛି, ସେଇ ସନ୍ଦେହ କେଉଁମାନେ ରହିଛନ୍ତି, ବଡ଼ ବଡ଼ ଲୋକ କେଉଁମାନଙ୍କର ହାତ ରହିଛି। ଯେଭଳି ଭାବରେ କିଛି ଦିନ ତଳେ କଂଗ୍ରେସ ବିଧାୟକ ବା ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଥିଲେ ଯେ ୟାକୁ ନେଇ କୋଇଲା ବ୍ୟବସାୟକୁ ନେଇକରି ଏଭଳି ଏକ କଥା ହେଇଥାଇପାରେ। ଏଥିରେ ପୂର୍ବତନ ଅଧିକାରୀମାନଙ୍କର ଯେଉଁ ତଥ୍ୟ ଆସୁଛି, ସେମାନେ ଏଥିରେ ନବ ଦାସକୁ ହସ୍ତକ୍ଷେପ ନ କରିବା ପାଇଁ ପ୍ରରୋଚିତ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏ ତଦନ୍ତ ହେଲେ ଅନେକ ଲୋକ ତଦନ୍ତର ସମ୍ମୁଖୀନ ହେବେ ଏବଂ ଯେଉଁ କନ୍ସପିରେସି ରହିଛି, କନ୍ସପିରେସିର ଦିଗ ନିଶ୍ଚିତ ଭାବରେ ବାହାରି ପାରିବ। ଅଦରୱାଇଜ୍ ଆଉ କୌଣସି ସାମଞ୍ଜସ୍ୟ ରହିଥିବା ହତ୍ୟାକାଣ୍ଡ ସହିତ ସେ ଦିଗକୁ ସିବିଆଇ ଛୁଇଁବା ନିଶ୍ଚିତ ଭାବରେ ମୁସ୍କିଲ ହେଇପାରେ। ମନିକା।
ନିଶ୍ଚିତ ଭାବରେ ପ୍ରଶାନ୍ତ, ୟାରି ଭିତରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଏ ଘଟଣାକୁ ନେଇକି ଜୋର ଧରିଛି, ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହାକୁ ନେଇକି ଏକାଧିକ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଏହାପରେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ଦୀପାଳିଙ୍କର ବାରମ୍ବାର ଅନୁରୋଧ ପରେ କିଭଳି ଭାବରେ ଆକ୍ସନ ନେଉଛନ୍ତି ସରକାର, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।